ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଛୋଟରୁ ବଡ଼ ସମସ୍ତଙ୍କ ଫେଭରେଟ୍ ଭେଜ୍ ଚଉମିନ ନେଇକି ଆସିଛି। ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି 80% ବଏଲ୍ କରୁଛି ଚାଉମିନକୁ, ପୁରା ବଏଲ୍ କରିବେନି। ତ ଏଠି ମୁଁ ତେଲ ଗରମ କରୁଛି, ସୋରିଷ, ଜିରା ଅଳ୍ପ, ଅଦା ଖଣ୍ଡ, କଞ୍ଚା ଲଙ୍କା ଅଳ୍ପ, କଟା ହେଇଥିବା କଞ୍ଚା ଲଙ୍କା, ବାସ୍ନାପତ୍ର ଅଳ୍ପ, ପିଆଜ ଖଣ୍ଡ ଅଳ୍ପ, ଭଲସେ ଭାଜି ନେବା। ଲାଇଟ୍ ପିଙ୍କ ଆସିଲା ଯାଏଁ ଭାଜି ନେବା। ତାପରେ ମୁଁ ଏଠି ଆଡ଼୍ କରୁଛି କ୍ୟାରେଟ୍, ଚପ୍ଡ କ୍ୟାରେଟ୍, କ୍ୟାପ୍ସିକମ୍ ଖଣ୍ଡ, ପତ୍ରକୋବି ଅଳ୍ପ। ଏଇଟା ବି ଅପସନାଲ୍, ଆପଣ ଯେକୌଣସି ଭେଜିଟେବଲ୍ସ ବି ନେଇପାରିବେ। ବ୍ରୋକୋଲି, କଟା ହେଇଥିବା ବ୍ରୋକୋଲି, ଭଲସେ ଧୋଇ କଟା ହେଇଥିବା ବ୍ରୋକୋଲି ମୁଁ ଆଜି ଭାଜି ନେଉଛି ଭଲସେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ତାକୁ ଭଲସେ ଭାଜି ନେବେ। ତ ଏହାକୁ ମୁଁ 8ରୁ 10 ମିନିଟ୍ ଯାଏଁ ଛାଡ଼ି ଦେଉଛି ପୁରା ଭାଜି ହେବା ପାଇଁ। ଦେଖନ୍ତୁ ହେଇଗଲାଣି, ତ ଭଲସେ ସିଝିଗଲାଣି ଆମର ଭେଜିଟେବୁଲ୍ସ। ତ ଏଠି ମୁଁ ଆଡ଼୍ କରୁଛି ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ ଅଳ୍ପ, ଚାଟ୍ ମସଲା ଅଳ୍ପ, ଗୋଲମରିଚ ଗୁଣ୍ଡ ଅଳ୍ପ। ତ ଆକୁ ଭଲସେ ଗୋଳେଇ ନେବେ। ଭଲସେ ଗୋଳେଇ ନେବେ, ଛାଡ଼ିଦେବେ ଗୋଟେ 3 ମିନିଟ୍ ପାଇଁ। ତାପରେ ମୁଁ ଏଠି ଆଡ଼୍ କରୁଛି ସିଝା ହେଇଥିବା ଚାଉମିନ। ଭଲସେ ଗୋଳେଇ ନେବେ। ଯଦି ଆପଣଙ୍କୁ ତେଲ ଦରକାର ଦେନ୍ ତେଲ ବି ଆଡ଼୍ କରିପାରିବେ ମଝିରେ। ଭଲସେ ମିକ୍ସ କରିବେ, ଯେମିତିକି ସବୁ ମିଶିବା ଦରକାର, ଯେମିତି ମସଲା ସବୁ ଗୋଟେ ଥର ଇଭେନଲି ଲାଗିବା ଦରକାର। ଦେଖନ୍ତୁ ପୁରା ଭଲସେ ମିକ୍ସ ହେଇସାରିଲାଣି। ତ ରେଡ଼ି ହେଇଗଲା ଆମର ଚଉମିନ। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ରେସିପି ଏବଂ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ।